ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ପରୀକ୍ଷା 2025 ପାଇଁ ପରୀକ୍ଷାରେ ବାରମ୍ବାର ଆସୁଥିବା କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ଓଡ଼ିଶାର ସ୍ୱାଧୀନ ଦଳର ନେତା କିଏ ଥିଲେ? ଅପସନ୍ରେ ଦେଇଛି ଏ ଶୈଲେନ୍ଦ୍ର ନାରାୟଣ ଭଞ୍ଜଦେଓ, ବି ରାମଚନ୍ଦ୍ର ମର୍ଦ୍ଦରାଜ, ସି କୃଷ୍ଣଚନ୍ଦ୍ର ଗଜପତି ନା ଡି ବିକ୍ରମ ଦେବ ବର୍ମା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ରାମଚନ୍ଦ୍ର ମର୍ଦ୍ଦରାଜ। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଓଡ଼ିଶାର ସ୍ୱାଧୀନ ଦଳର ନେତା ଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ। 38 ନମ୍ବର, ମୋଟ 60ଟି ଆସନରୁ ଓଡ଼ିଶା ପ୍ରଦେଶର ପ୍ରଥମ ନିର୍ବାଚନରେ ଜାତୀୟ ଦଳକୁ କେତୋଟି ଆସନ ମିଳିଥିଲା? ଅପସନ୍ରେ ଦେଇଛି ଏ 40ଟି, ବି 6ଟି, ସି 4ଟି ନା ଡି 10ଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 4ଟି। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ମୋଟ 60ଟି ଆସନରୁ ଓଡ଼ିଶା ପ୍ରଦେଶର ପ୍ରଥମ ନିର୍ବାଚନରେ ଜାତୀୟ ଦଳକୁ 4ଟି ଆସନ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 39 ନମ୍ବର, 1937 ମସିହାରେ ଓଡ଼ିଶାରେ ପ୍ରଥମେ କେତୋଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଲା? ଅପସନ୍ରେ ଦେଇଛି ଏ 60ଟି, ବି 96ଟି, ସି 147ଟି ନା ଡି 90ଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ 60ଟି। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। 1937 ମସିହାରେ ଓଡ଼ିଶାରେ ପ୍ରଥମେ 60ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଲା। 40 ନମ୍ବର, 1937 ମସିହାରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ମୁଖ୍ୟ ଦଳ ମଧ୍ୟରେ କେଉଁଟି ନୁହେଁ? ଅପସନ୍ରେ ଦେଇଛି ଏ ଜାତୀୟ ଦଳ, ବି ଜାତୀୟ କଂଗ୍ରେସ, ସି ସଂଯୁକ୍ତ ଦଳ ନା ଡି ଅକାଳୀ ଦଳ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଅକାଳୀ ଦଳ। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 1937 ମସିହାରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ମୁଖ୍ୟ ଦଳ ମଧ୍ୟରେ ଅକାଳୀ ଦଳ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 41 ନମ୍ବର, କନିକା ରାଜା ଶୈଲେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁ ଦଳର ନେତା ଥିଲେ? ଅପସନ୍ରେ ଦେଇଛି ଏ ଜାତୀୟ ଦଳ, ବି ଜାତୀୟ କଂଗ୍ରେସ, ସି ସଂଯୁକ୍ତ ଦଳ ନା ଡି ସ୍ୱାଧୀନ ଦଳ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ସଂଯୁକ୍ତ ଦଳ। ସି ପାଖରେ ଟିକ୍ ଚିହ୍ନ ଦେବା। କନିକା ରାଜା ଶୈଲେନ୍ଦ୍ର ନାରାୟଣ ଭଞ୍ଜଦେଓ ସଂଯୁକ୍ତ ଦଳର ନେତା ଥିଲେ। 42 ନମ୍ବର, ମୋଟ 56ଟି ଆସନରୁ କେତୋଟି ଆସନରେ କଂଗ୍ରେସ ଦଳ ବିଜୟୀ ହେଲେ? ଅପସନ୍ରେ ଦେଇଛି ଏ 10ଟି, ବି 4ଟି, ସି 6ଟି ନା ଡି 36ଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି 36ଟି। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ମୋଟ 56ଟି ଆସନରୁ 36ଟି ଆସନରେ କଂଗ୍ରେସ ଦଳ ବିଜୟୀ ହେଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 43 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ମନ୍ତ୍ରିମଣ୍ଡଳ କିଏ ଗଠନ କରିଥିଲେ? ଅପସନ୍ରେ ଦେଇଛି ଏ କୃଷ୍ଣଚନ୍ଦ୍ର ଗଜପତି, ବି ବିଶ୍ୱନାଥ ଦାସ, ସି ମୁକୁନ୍ଦ ଦାସ ନା ଡି ନନ୍ଦକିଶୋର ଦାସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ କୃଷ୍ଣଚନ୍ଦ୍ର ଗଜପତି। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ମନ୍ତ୍ରିମଣ୍ଡଳ କୃଷ୍ଣଚନ୍ଦ୍ର ଗଜପତି ଗଠନ କରିଥିଲେ। 44 ନମ୍ବର, ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଅପସନ୍ରେ ଦେଇଛି ଏ ନନ୍ଦକିଶୋର ଦାସ, ବି ମୁକୁନ୍ଦ ପ୍ରସାଦ ଦାସ, ସି ରାଧାକୃଷ୍ଣ ବିଶ୍ୱାସ ରାୟ ନା ଡି ପ୍ୟାରୀ ଶଙ୍କର ରାୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ମୁକୁନ୍ଦ ପ୍ରସାଦ ଦାସ। ବି ପାଖରେ ଟିକ୍ ଚିହ୍ନ ଦେବା। ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ବାଚସ୍ପତି ଥିଲେ ମୁକୁନ୍ଦ ପ୍ରସାଦ ଦାସ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 45 ନମ୍ବର, ପ୍ରଥମେ କେତୋଟି ଜିଲ୍ଲାକୁ ନେଇ ଉତ୍କଳ ପ୍ରଦେଶ ଗଠିତ ହେଲା? ଅପସନ୍ରେ ଦେଇଛି ଏ 6ଟି, ବି 13ଟି, ସି 30ଟି ନା ଡି 20ଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ 6ଟି। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପ୍ରଥମେ 6ଟି ଜିଲ୍ଲାକୁ ନେଇ ଉତ୍କଳ ପ୍ରଦେଶ ଗଠିତ ହେଲା। 46 ନମ୍ବର, ରାଜା ଶୈଲେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁଠିକାର ରାଜା? ଅପସନ୍ରେ ଦେଇଛି ଏ ଖଲ୍ଲିକୋଟ, ବି ଜୟପୁର, ସି କନିକାର ନା ଡି ମୟୂରଭଞ୍ଜ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି କନିକାର। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ରାଜା ଶୈଲେନ୍ଦ୍ର ନାରାୟଣ ଭଞ୍ଜଦେଓ କନିକାର ରାଜା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 47 ନମ୍ବର, କ୍ୟାବିନେଟ୍ ମିଶନ ନିକଟରେ ଓଡ଼ିଶାର ଗଡ଼ଜାତ ରାଜ୍ୟସମୂହ ମିଶ୍ରଣ ସପକ୍ଷରେ କିଏ ଯୁକ୍ତି ଉପସ୍ଥାପନ କରିଥିଲେ? ଅପସନ୍ରେ ଦେଇଛି ଏ ଜଗନ୍ନାଥ ମିଶ୍ର, ବି ଯଦୁମଣି ମଙ୍ଗରାଜ, ସି ବୋଧରାମ ଦୁବେ ନା ଡି ହରେକୃଷ୍ଣ ମହତାବ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ହରେକୃଷ୍ଣ ମହତାବ। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। କ୍ୟାବିନେଟ୍ ମିଶନ ନିକଟରେ ଓଡ଼ିଶାର ଗଡ଼ଜାତ ରାଜ୍ୟସମୂହ ମିଶ୍ରଣ ସପକ୍ଷରେ ହରେକୃଷ୍ଣ ମହତାବ ଯୁକ୍ତି ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 48 ନମ୍ବର, କେଉଁ ଦିନ ନୂତନ ଉତ୍କଳ ପ୍ରଦେଶ ଗଠନ ହେଲା? ଅପସନ୍ରେ ଦେଇଛି ଏ 1912 ମଇ 3, ବି 1936 ଏପ୍ରିଲ 1, ସି 1947 ମସିହା ଅଗଷ୍ଟ 15, ନା ଡି 1950 ଜାନୁଆରୀ 26। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 1936 ମସିହା ଏପ୍ରିଲ 1 ତାରିଖ। ବି ପାଖରେ ଟିକ୍ ଚିହ୍ନ ଦେବା। 1936 ମସିହା ଏପ୍ରିଲ 1 ତାରିଖ ଦିନ ନୂତନ ଉତ୍କଳ ପ୍ରଦେଶ ଗଠନ ହେଲା। 49 ନମ୍ବର, କେତୋଟି ଜିଲ୍ଲାକୁ ନେଇ ନୂତନ ଉତ୍କଳ ପ୍ରଦେଶ ଗଠିତ ହେଲା? ଅପସନ୍ରେ ଦେଇଛି ଏ 8ଟି, ବି 7ଟି, ସି 6ଟି, ନା ଡି 10ଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 6ଟି। ସି ପାଖରେ ଟିକ୍ ଚିହ୍ନ ଦେବା। 6ଟି ଜିଲ୍ଲାକୁ ନେଇ ନୂତନ ଉତ୍କଳ ପ୍ରଦେଶ ଗଠିତ ହେଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 50 ନମ୍ବର, କେଉଁଠାରେ ନୂତନ ଓଡ଼ିଶା ପ୍ରଦେଶର ଆନନ୍ଦ ଉଲ୍ଲାସ ଦିବସ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା? ଅପସନ୍ରେ ଦେଇଛି ଏ ବାରବାଟୀ ଦୁର୍ଗ, ବି କଟକ ବାଲିଯାତ୍ରା ପଡ଼ିଆ, ସି ରେଭେନ୍ସା କଲେଜର ହଲ୍ରେ, ନା ଡି ଇଣ୍ଡୋର ଷ୍ଟାଡିୟମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ରେଭେନ୍ସା କଲେଜର ହଲ୍ରେ। ସି ପାଖରେ ଟିକ୍ ଚିହ୍ନ ଦେବା। ରେଭେନ୍ସା କଲେଜର ହଲ୍ରେ ନୂତନ ଓଡ଼ିଶା ପ୍ରଦେଶର ଆନନ୍ଦ ଉଲ୍ଲାସ ଦିବସ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା। 51 ନମ୍ବର, କିଏ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଥିଲେ? ଅପସନ୍ରେ ଦେଇଛି ଏ ସାର୍ ହେମ୍ରିକ୍, ବି ସାର୍ କୋର୍ଟନେ ଟେରେଲା, ନା ସି ସାର୍ ୱିଲିୟମ ଲୁଇସ୍, ନା ଡି ଶୋଭନ ଖାଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସାର୍ କୋର୍ଟନେ ଟେରେଲା। ବି ପାଖରେ ଟିକ୍ ଚିହ୍ନ ଦେବା। ସାର୍ କୋର୍ଟନେ ଟେରେଲା ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 52 ନମ୍ବର, କିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଅବସରରେ କଟକର ବାରବାଟୀ ଦୁର୍ଗରେ ଏକ ବିଶାଳ ଭୋଜିର ଆୟୋଜନ କରିଥିଲେ? ଅପସନ୍ରେ ଦେଇଛି ଏ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବି ହରେକୃଷ୍ଣ ମହତାବ, ସି ବିଶ୍ୱନାଥ କର, ନା ଡି ବିଜୁ ପଟ୍ଟନାୟକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଏ ପାଖରେ ଟିକ୍ ଚିହ୍ନ ଦେବା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଅବସରରେ କଟକର ବାରବାଟୀ ଦୁର୍ଗରେ ଏକ ବିଶାଳ ଭୋଜିର ଆୟୋଜନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 53 ନମ୍ବର, ଉପଦେଷ୍ଟା ପରିଷଦର ଉପସଭାପତି କିଏ ଥିଲେ? ଅପସନ୍ରେ ଦେଇଛି ଏ ଯଦୁମଣି ମଙ୍ଗରାଜ, ବି ଜଗନ୍ନାଥ ମିଶ୍ର, ସି ଲକ୍ଷ୍ମୀଧର ମହାନ୍ତି, ନା ଡି ପ୍ୟାରୀଶଙ୍କର ରାୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଲକ୍ଷ୍ମୀଧର ମହାନ୍ତି। ସି ପାଖରେ ଟିକ୍ ଚିହ୍ନ ଦେବା। ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ ଲକ୍ଷ୍ମୀଧର ମହାନ୍ତି। 54 ନମ୍ବର, କାହାର ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହୋଇଥିଲା? ଅପସନ୍ରେ ଦେଇଛି ଏ ମୌଲବୀ ଇତ୍ଫୁର ରହମାନ, ବି ଗୋରାଚାନ୍ଦ ପଟ୍ଟନାୟକ, ସି ୱିଲିୟମ ଲୁଇସ୍, ନା ଡି ଜନ୍ ଅଷ୍ଟିଂ ହବାକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଜନ୍ ଅଷ୍ଟିଂ ହବାକ। ଡି ପାଖରେ ଟିକ୍ ଚିହ୍ନ ଦେବା। ଜନ୍ ଅଷ୍ଟିଂ ହବାକ ଅଧ୍ୟକ୍ଷତାରେ ଓଡ଼ିଶାର ପ୍ରଶାସନିକ କମିଟି ଗଠିତ ହୋଇଥିଲା। ଏଇଟା ଥିଲା ଓଟିଇଟି ପରୀକ୍ଷା 2025 ପାଇଁ ପରୀକ୍ଷାରେ ବାରମ୍ବାର ଆସୁଥିବା କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.